ଗିରଫ ହେବେ କେଜ୍ରିୱାଲ। ସତ୍ୟେନ୍ଦ୍ର, ମନୀଷଙ୍କ ପରେ କେଜ୍ରିୱାଲଙ୍କ ପାଳି। ସୁକେଶ ଖୋଲିଲେ ଆପ୍ର କଳା ଚିଠା। କେଜ୍ରିୱାଲ ହେଉଛନ୍ତି ମହାଠକ। ପୁଣି ଚର୍ଚ୍ଚାରେ ସୁକେଶ ଚନ୍ଦ୍ରଶେଖର। ଆପ୍କୁ ନେଇ ବିସ୍ଫୋରକ ବୟାନ ଦେଲେ ସୁକେଶ। ସିସୋଦିଆ, ଜୈନଙ୍କ ପରେ କେଜ୍ରିୱାଲଙ୍କ ପାଳି। ଥମିବାର ନାଁ ନେଇନି ସୁକେଶଙ୍କ ବୟାନବାଜି। ଦୁର୍ନୀତି ମାମଲାରେ ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତାଙ୍କ ନାଁ ଆସୁଛି ସାମ୍ନାକୁ। ଆପ୍ର କଳା କାରନାମାକୁ ନେଇ ମୁହଁ ଖୋଲିଛନ୍ତି ସୁକେଶ। ତେବେ ଦିଲ୍ଲୀ ହେଉଥିବା ଦୁର୍ନୀତିରେ କେଜ୍ରିୱାଲ ସାମିଲ ଅଛନ୍ତି ବୋଲି କହିଥିଲେ ସୁକେଶ। ବିଭିନ୍ନ ପ୍ରକାରର ଦୁର୍ନୀତିରେ ଆପ୍ ନେତା ଜଡ଼ିତ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ କେଜ୍ରିୱାଲଙ୍କୁ ଓପନ ଚ୍ୟାଲେଞ୍ଜ କରିଛନ୍ତି ସୁକେଶ ଏବଂ କୋର୍ଟରୁ ବାହାରିବା ସମୟ ଗଣମାଧ୍ୟମକୁ ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ସବୁ ମାମଲାରେ କେଜ୍ରିୱାଲ ଜଡ଼ିତ ଥିବା କହିଛନ୍ତି ସୁକେଶ। ସେ ଆହୁରି ମଧ୍ୟ କହିଛନ୍ତି, କେଜ୍ରିୱାଲ ହେଉଛନ୍ତି ମହାଚୋର, ମହାଠକ। ଏସବୁ ପଛରେ ସେ ହିଁ ସାମିଲ ଅଛନ୍ତି। ଅନ୍ୟପଟେ ସିସୋଦିଆ ଓ ଜୈନଙ୍କ ଗିରଫଦାରୀକୁ ବିଜେପିର ରାଜନୈତିକ ଆକ୍ରୋଶର ନାଁ ଦେଉଛନ୍ତି କେଜ୍ରିୱାଲ। ଏନେଇ ସେ ଟ୍ୱିଟ୍ ୱାର ମଧ୍ୟ ଆରମ୍ଭ କରିଦେଇଛନ୍ତି କେଜ୍ରିୱାଲ। ତେବେ ଏହି ବିବାଦ ଥମୁନଥିବା ବେଳେ ଆପ୍ ନେତାଙ୍କ ଗିରଫଦାରୀ ପଛରେ ସତରେ ରାଜନୈତିକ କାରଣ ଅଛି ନା ସେ ପ୍ରକୃତ ଦୋଷୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।